ସଂଗଠନ। ଆଜି ବହୁତ ଖୁସି ଲାଗୁଛେ କି ଏତେ ଚାଷୀ ଏକ ହେଇକିନା ସଂଗଠିତ ହେଇକିନା ଦେଖିକରି। ହେଲେ ଟିକେ ଦୁଃଖ ବି ଲାଗୁଛେ କି ମହିଳା ଚାଷୀ କେ ନାଇଁ ଦେଖିବା। ତ ଯଦି ଆଗକେ ମହିଳା ଚାଷୀ ମୋର ହେନ୍ତା ଯଦି ବାହାରିକିନା ଆସିବେ ବୋଲେ ଚାଷୀ ସଂଗଠନ ଆହୁରି ବଢବା, ଆହୁରି ଆମେ ସରକାର ଉପରେ ଆମର ହକ ପ୍ରଦର୍ଶନ କରିପାରମା। ବେଶୀ ଟାଇମ ତ ନାଇଁ ନେ, ମୁଇଁ ଯେନ୍ ସଂଗଠନ ରହିଛେ, ଆମର ସଂଗଠନ ଯେନ୍ କାମ କରି ଆସୁଛି ସେ ଉପରେ କିଛି କହିମି। ଆମର ସଂଗଠନ ସବୁବେଳେ ଚାଷୀ ତିନିଟା ଦାବି କରି ଆଉଛି, ପ୍ରାଇଜ, ପ୍ରେଷ୍ଟିଜ ଆଉ ପେନସନ। ପ୍ରାଇଜ ମାନେ ହେଲା ଉଚିତ ମୂଲ୍ୟ। ଆମର ସରକାର କହୁଛନ୍ ପ୍ରତି କ୍ୱିଣ୍ଟାଲରେ 2344 ଟଙ୍କା ଖର୍ଚ୍ଚ ହଉଛି, ତ ସେ କେନ୍ତା ସେ 2183 ଟଙ୍କା ଗୋଟେ ଚାଷୀକେ ଦଉଛନ୍? ସେଥିରେ ଫେର ମିଲର ମାନେ ତାଙ୍କ ରାଜନୀତି କରିକିନା ମନ ଇଚ୍ଛା 7 କେଜି 5 କେଜି ଯେତେ ବି କାଟି ପାରୁଛନ୍। ତ ଚାଷୀର କେନ୍ ଆଡୁ ତାର ଉତ୍ପାଦନଟା ଉଚିତ ମୂଲ୍ୟ ପାଇପାରବା? ସେ ଯେତେ ଖର୍ଚ୍ଚ କରୁଛେ କାଣା ପାଇପାରୁଛେ? ଆପଣ ମାନେ କହୁନ୍, ଆପଣଙ୍କୁ ମିଲୁଛି କେ? ତ ତାପରେ ହେଲା ସମ୍ମାନ, ପ୍ରେଷ୍ଟିଜ। ଦେଖିବେ କେନ୍ସି ବି ଅଫିସ କେ ଯିବେ, ଅଫିସର ମାନେ ତ ବଢିଆ ଚୌକିରେ ବସିଥିବେ, ହେଲେ ଚାଷୀ ଗୋଟେ ସାଇଡରେ ଠିଆ ହେଇଥିବା, ନାଇଁ ତ କେନ୍ କନେ ଗୋଟେ ବସିଥିବା, ମାନେ ତାକେ ବସ୍ ବୋଲି ବି ଚୌକିଟେ ଦେଇ ପାର। ନମସ୍କାର କରୁଥିବା ଯେ ସତେ ପୁରା ସେମାନେ ହିଁ ରାଜ ଚଲେଇଛନ୍ ହେନ୍ତା ପଲେଇ ଯାଉଥିବେ। ତ ଚାଷୀ କେ ପ୍ରତି କ୍ଷେତ୍ରରେ ଫାର୍ଷ୍ଟ ସମ୍ମାନ ଦିଆଯାଉ। ତାପରେ ହେଲା ପେନସନ। ଏଟା ବୁଢା ବୁଢୀ ଭତ୍ତା ନୁହେଁ, ଚାଷୀ ସୁରକ୍ଷା ଭତ୍ତା। ଆମର ଦାବି ହଉଛି କି ଚାଷୀ କେ ପ୍ରତି ମାସ, ଯେନ୍ ଚାଷୀ 20 ବର୍ଷରୁ ଅଧିକା ଚାଷ କରି ଆସୁଛେ, ତାକେ 5000 ଟଙ୍କା ପ୍ରତି ମାସେ ଦିଆଯାଉ। ଗୋଟେ ସରକାରୀ କର୍ମଚାରୀ କେ, ଛୋଟରୁ ଛୋଟ କର୍ମଚାରୀ କେ ଯଦି 15ରୁ 16 ହଜାର ଦେଇପାରୁଛି, ତ ଗୋଟେ ଚାଷୀ କେ କାଁ ହେଲା ଯେ 5000 ଟଙ୍କା ମାତ୍ର ଦେଇ ନାଇଁ ପାରି? ସମ୍ବିଧାନ କହୁଛେ ଯଦି ଯିଏ ସରକାର ସେବା କଲା ତାକେ ସରକାର ପରେ ସେବା କଲା। ହେତେ ହେ ଦୃଷ୍ଟିରୁ ଦେଖିଲେ ତ ଚାଷୀ ସବୁ କ୍ଷେତ୍ରରେ ହିଁ ସେବା କରୁଛେ, ଯେନ୍ତା କି ଭାତ, ଭୋଟ, ନୋଟ। ଚାଷୀ ଚାଷ କଲେ ଆମେ ମାନେ ଭାତ ଖାଇ ପାରୁଛୁ। ଇ ଯେନ୍ ବସିଛନ୍ ଏସି ରୁମ ରେ, ଏମାନେ କାଣା ଚାଷ କରି ଆସିବେ? ଚାଷୀ ଚାଷ ଲାଗି ଯେନ୍ ଖରା ବର୍ଷା ଶୀତରେ ଖଟୁଛେ, ତାପରେ ଯାଇ ମାନେ ଖାଇ ପାରୁଛନ୍। ଭୋଟ 80 ଭାଗ ଚାଷୀ ଯେନ୍ ଭୋଟ ଦଉଛୁ, ଇଥିରେ ହିଁ ଆମର ସରକାର ଚାଲୁଛି। ଆଉ 80 ଭାଗ ଚାଷୀର ଯେନ୍ ଟ୍ୟାକ୍ସ ଦଉଛୁ, ଇଥିରେ ହିଁ ଆମର ସବୁ ଜିନିଷ ଚାଲି ପାରୁଛି। ତ ଏବେ ତ ହେଲା ଚାଷୀ କେ ଯାହା ବି ଲୁଟ କଲା ସରକାର, ଟିକେ ଆମର ପିଲା ଛୁଆର କଥା ଭାବମା। ଆମର ଦେଖୁନ୍, ଗୋଟେ ଗାଁ କେ ଢୁକି ଯିବେ ଯେ ବୁଢା ବାପାଟେ ଚାଷ କରୁଥିବା, ହେଲେ ଜୁଆନ ପିଲା ଗୋଟେ ଯାଇଥିବା ଦାଦନ ଖଟି, କେନ୍ତା ଅବସ୍ଥାରେ ଅଛି ପରିବାର। ଗାଁରେ ଏବେ ଶୂନ୍ୟ ପଡ଼ିଛେ ଗାଁ ମାନେ। ଆମର ସୋନପୁରରେ ଏତେ ପର୍ଯ୍ୟଟକ ସ୍ଥଳୀ ହେଇପାରତା, ସୂତା କଳ ଅଛି, ଯଦି ତାକେ ଆରମ୍ଭ କରାଯାଏ ତାହେଲେ କେତେ ପିଲା ଇନ ହିଁ ଜବ୍ ପାଇତେ ଆଉ ଯେ କାମ କରିପାରତେ, କାହିଁ ବାହାରକେ ଖଟି ଯାତେ। କି ଚାଷ କ୍ଷେତ୍ରରେ ବି ଯଦି ସୁବିଧା ମିଳି ପାରତା ତ ନିଜର ପରିବାରରେ ନିଜର ଗାଁରେ ରହିକିନା ଗାଁର ଉନ୍ନତି ଲାଗି ଜୁଆନ ପିଲା ଟୁକେଲ ମାନେ ସେନ ହିଁ ଗାଁରେ ରହିକିନା କାମ କରତି, ବାହାର ଦେଶକେ କାମ କରି ଯିବାକେ ନାଇଁ ପଡତା ସରକାର। ଆଉ ଏବେ ଯେନ୍ ପଢୁଛନ୍ ଛୁଆ ମାନେ, କାଁ ମାନେ ଅଛି ସେମାନେ କାଲି ଦାଦନ ନାଇଁ ଖଟି ଯିବେ ବୋଲିକିନା 5T school କରିଛି। ଖାଲି ବାହାରୁ ଚକଚକ, ଆଉ କାଣା ପିଲାଙ୍କର ଭବିଷ୍ୟତ ଚକଚକେଇ ପାରବା? ଗୋଟେ ସିଟି ବିଇଡି ଏତେ ପଢିକିନା ଜଣେ ସରକାରୀ ଚାକିରି କରୁଛି, ହେଲେ ସେ ସରକାରୀ ଚାକିରି କଲା ଗୋଟେ ଗଭର୍ଣ୍ଣମେଣ୍ଟ ଟିଚର ତାର ଛୁଆକେ କାଣା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଛେ? ଆପଣ ମାନେ ଜାଣିଛନ୍ ପଢୁଛେ? ସେ ତ ପ୍ରାଇଭେଟ ସ୍କୁଲରେ ପଢୁଛେ। କାଁ ହେଲା ଯେ ପଢୁଛି? ମାତ୍ର ମାନେ ତାର ନିଜର ଉପରେ ବି ଭରସା ନାଇନ କି ମୋର ଛୁଆ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢଲା ବୋଲେ ସେ ବି ଦାଦନ ଖଟି ଯିବା। ତ ମୁଇଁ ବେଶୀ କିଛି ନାଇଁ କହେ, ଆମେ ମାନେ ଏକ ହଉ, ଏକ ହେଲେ ଯାଇ ସରକାର ଡରବା, ଆଉ ଯେ ଚାଷୀ ସଂଗଠନ ହେଇପାରିଲେ ଯାଇ ଆମେ ଆମର ହକ କେ ପୁରା କରିପାରବା। ନମସ୍କାର, ଜୟ କିଷାନ।
ଜୟ କିଷାନ। ପରୀକ୍ଷା ସାର୍ ଆଜ୍ଞାଙ୍କୁ ଅନୁରୋଧ, ଟିକେ ଛୋଟ ଛୋଟ କରି କହମା, ବହୁତ ବକ୍ତା ଅଛନ୍।